ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିଛି। ଆଉ ସେ ଭିଡ଼ିଓରେ ମୁଁ ଆଜି ଯେଉଁ ପାଳିତ ହେଉଛି ଷଷ୍ଠୀ ଓଷା, ସେହି ଷଷ୍ଠୀ ଓଷାର ସମସ୍ତ ପୂଜା ବିଧି ବିଧାନ ଏବଂ ଷଷ୍ଠୀ ଓଷାର କାହାଣୀ ମଧ୍ୟ, ଷଷ୍ଠୀ ଓଷାର ଯେଉଁ ଗୀତ କଥା ରହିଛି ତାହା ମଧ୍ୟ ଏଥିରେ ବର୍ଣ୍ଣିତ ହେଇଛି। ତେଣୁ ଏଇ ଷଷ୍ଠୀ ଓଷାରେ ଆମେମାନେ ପ୍ରଥମେ ତ କ'ଣ କରିବା ନା, ଯେଉଁ ଘରେ ଆମେ ଷଷ୍ଠୀକୁ ସ୍ଥାପନ କରିବା ସେଇ ଘରଟି ପ୍ରଥମେ ଆମେ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଧୁଆଧୁଇ କରିବା ଏବଂ ସେଇଠାରେ ପଞ୍ଚମୁର୍ଜରେ ଶତଦଳ ପଦ୍ମ ସ୍ଥାପନ କରି ମାତା ଷଷ୍ଠୀଙ୍କୁ ସେଇଠାରେ ସ୍ଥାପନ କରିବା। ଏଇ ଷଷ୍ଠୀ ଓଷାର ଠାକୁର ହେଲେ, ଠାକୁରାଣୀ ହେଲେ ଆମର ଶିଳ ଶିଳୁପା। ସେଇଥିରେ କିଛି ହଳଦୀ ବଟା, ହଳଦୀ ଖଣ୍ଡକୁ ନେଇକି ଶିଳରେ ବାଟିକିରି ହଳଦୀ ପେଷ୍ଟ ତିଆରି କରିଥିବା ଆଉ ସେଇଥିରେ ଷଷ୍ଠୀକୁ ଆମେ ସ୍ଥାପନ କରିବା। ଶିଳ ଉପରେ ତାଙ୍କୁ ମଣିଷ ଆକାରରେ ସଜେଇ ଦେଇ ସାରିଲା ପରେ ତାପରେ ଆମ ତାଙ୍କର ରଖିଥିବା ସବୁ ଗୁଆ, କଉଡ଼ି, ଚିତା ସବୁ ସେଇ ହଳଦୀରେ ଆମେ ସ୍ଥାପନ କରିବା। ଏହି ପର୍ବଟି ଆମେ ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀରେ ପାଳନ କରାଯାଇଥାଏ। ଏହା ହିନ୍ଦୁ ଘରେ ପ୍ରତ୍ୟେକ ଘରେ ପାଳନ କରାଯାଇଥାଏ, କାହିଁକିନା ଏଥିରେ ଆମର ସିଏ ଷଷ୍ଠୀ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ବା ସୌଭାଗ୍ୟ ଲକ୍ଷ୍ମୀ, ଯାହାକୁ ପୂଜା କରିଥିଲେ ଘରର ତଥା ପିଲାମାନଙ୍କର ସବୁ ପ୍ରକାରର ମଙ୍ଗଳ ହୋଇଥାଏ। ତେଣୁ ଷଷ୍ଠୀ ଓଷାଟି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେପରି ସେ ଜାଗାରେ ଆମେ ଷଷ୍ଠୀ ବସେଇବା ସେ ଜାଗାଟି ପରିଷ୍କାର ପରିଚ୍ଛନ୍ନ କରି ଧୋଇଦେବା ଏବଂ ସେଠାରେ ସବୁ ପ୍ରକାରର ପୂଜା ସରଞ୍ଜାମ ଯୋଗାଇ ସାରିଲା ପରେ ଷଷ୍ଠୀଙ୍କୁ ଶିଳରେ ସ୍ଥାପନ କରିବା ପାଇଁ ଆମେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବା କାହିଁକି, ବର୍ତ୍ତମାନ ମୁଁ ଭିଡ଼ିଓଟିକି ସେୟାର କରୁଛି ଆପଣମାନଙ୍କ ସହିତ। ଏହି ପୂଜାର ଠାକୁର ହେଉଛନ୍ତି ଶିଳ ଶିଳୁପୁଆ। ଷଷ୍ଠୀକୁ ସ୍ଥାପନ କରିବାକୁ ହେଲେ ଆମେ ହଳଦୀ ବଟା ଦରକାର। ତେଣୁ ହଳଦୀ ଗୁଡ଼ିଏ ଖଣ୍ଡ ହଳଦୀ ବାଟିକିରି ତାକୁ ପେଷ୍ଟ ବନେଇକି ରଖାଯାଇଥାଏ ଏବଂ ସେଇ ହଳଦୀରେ ଠାକୁରଙ୍କୁ ଗଢ଼ାଯାଏ। ଠାକୁରଙ୍କର ହାତ, ଗୋଡ଼, ମୁଣ୍ଡ ସବୁକିଛି ସେଇ ହଳଦୀରେ ଠାକୁରଙ୍କୁ ଗଢ଼ା ଯାଇଥାଏ ଏବଂ ସେ ଶିଳରେ ତାଙ୍କୁ ସ୍ଥାପନ କରାଯାଇଥାଏ। ସେ ଶିଳରେ ତାଙ୍କର ଗୁଆ, କଉଡ଼ି, ଚିତା, ଆଖି ସବୁ କିଛି ଲାଗି କରାଯାଇଥାଏ। ତାପରେ ତାଙ୍କୁ ସେଇଠାରେ ସ୍ଥାପନ କଲା ପରେ ବିଭିନ୍ନ ପ୍ରକାର ଫୁଲରେ ମଧ୍ୟ ସଜେଇ ଦିଆଯାଇଥାଏ। ଆଗ ତାଙ୍କର ସବୁ ଯାହା ଅଳଙ୍କାର ଅଛି, ଯେମିତିକି କଉଡ଼ି, ଗୁଆ, ଆଖି, ଚିତା, ଏସବୁ ତାଙ୍କୁ ସ୍ଥାପନ କରାଯାଏ। ସ୍ଥାପନ କରିସାରିଲା ପରେ ପୂଜାରେ ଲାଗିବା ଅନ୍ୟାନ୍ୟ ଉପକରଣ ଗୁଡ଼ିକ ତାଙ୍କ ପାଖରେ ଆଣି ସଜାଡ଼ି ଦେବା, ଯେପରିକି ସାରୁ ଗଛ, ବଜ୍ରମୂଳି ଗଛ, କଳସ ବସିବା ପାଇଁ ଆମ୍ବ ଡାଳ ଏବଂ ଶୁକ୍ଳ ଧାନ, ଏସବୁ ଜିନିଷ ଗୁଡ଼ିକ ତାଙ୍କ ପାଖରେ ଆଣିକି ସଜାଡ଼ିକି ରଖିବା। ଇଏ ସ୍ଥାପନ ହେଇସାରିଲା ପରେ ପରେ ତାଙ୍କର ତାକୁ ସବୁ ଆମେ ତାଙ୍କ ପାଖରେ ସଜାଡ଼ି ରଖିବା। ପଞ୍ଚମୁର୍ଜରେ ଚିତା ଆଙ୍କିବା, ବିଭିନ୍ନ ପ୍ରକାରର ଫୁଲ ଆଣିକି ତାଙ୍କ ପାଖରେ ରଖିବା। ଏଇ ସ୍ଥାପନ ସରିବା ପରେ ପରେ ଆମେ ତାଙ୍କୁ ସଜାଇ ଦେବା।
ଆଉ ଗୋଟେ ଏମିତିଆ ଦେଲନି ତ ଏଇଠି।
ଷଷ୍ଠୀ ପୂଜାର ନିୟମ ରହିଛି, ଯେମିତି 6 ଗୋଟି ଦୁବରେ ତାଙ୍କୁ ସଜାଡ଼ିବା, 6 ଗୋଟି ପିଠା ଯେମିତି ହେବ ତାଙ୍କ ପାଇଁ, 6 ଗୋଟି ହଳଦୀ କପଡ଼ା ତାଙ୍କ ଉପରେ ସଜାଡ଼ିବା, ସବୁ 6 6 6 ତରକାରୀ ହେବ ଆଉ 9 ଭଜା ହେବ, ଆଉ ଯାହା ଆପଣଙ୍କର ଅନ୍ନ ହେବ ତା ସହିତ ଚକୁଳି ପିଠା ହେବ। ଏଇସବୁ ଭୋଗରାଗ ତାଙ୍କ ପାଇଁ ଆଜିର ପ୍ରସ୍ତୁତି ହେବ। ତ ଦର୍ଶକ ବନ୍ଧୁ, 6 ତରକାରୀ 9 ଭଜା, ଏଇ 6 ତରକାରୀ କ'ଣ, 9 ଭଜା କ'ଣ? ଆପଣମାନେ ଭାବୁଥିବେ 9ଟା ଭଜା ହେବ, 6 ପ୍ରକାରର ତରକାରୀ ହେବ, କିନ୍ତୁ ନାଇଁ, 9 ପ୍ରକାରର ପରିବାରେ ଭଜା ହେବ ଏବଂ 6 ପ୍ରକାର ପରିବାରେ ତରକାରୀ ହେବ। ତେଣୁ ସେଥିରେ କୁହାଯାଇଛି 9 ପ୍ରକାର ଭଜା, 9 ତରକାରୀ, 6 ତରକାରୀ 9 ଭଜା। ସେହିପରି 6ଟି ମଧ୍ୟ ଚକୁଳି ପିଠା ହେବ। ସେଇ 6ଟି ପିଠା ତାଙ୍କ ପୂଜାରେ ଲାଗିବ। ତାଙ୍କ ପୂଜା ପାଇଁ ମଧ୍ୟ 6ଟି ଦୁବ ଯୋଗାଡ଼ ହେବ ଏବଂ 6ଟି ସୂତାଖିଅ, 6ଟି ହଳଦୀ କପଡ଼ା ହଳଦୀରେ ବୁଡ଼ା ଯାଇକରି ତାଙ୍କୁ ସଜେଇଲା ବେଳେ ତାଙ୍କୁ ପିନ୍ଧା ଯାଇଥିବ 6ଟି ହଳଦୀ କପଡ଼ା। ସବୁ 6 6 ଦ୍ରବ୍ୟରେ ତାଙ୍କର ପୂଜା ହୋଇଥାଏ। ତା ସହିତ ଆପଣମାନେ ଶୁକ୍ଳ ଧାନ ଦେଇ କଳସ ବସେଇବେ, ପଞ୍ଚମୁର୍ଜରେ ସ୍ଥାପନ କରିବେ।
ଦୀପ ଧୂପ ଦେଇକରି ଆରତି କରିବେ। ତାପରେ ତାଙ୍କର ଭୋଗ ପ୍ରସ୍ତୁତି ହୋଇ ଭୋଗ ତାଙ୍କର ହେବ। ତାପରେ ତାଙ୍କର ବହି ଅଛି ଗୋଟେ ଷଷ୍ଠୀ ଓଷା ବହି, ସେ ବହି ପଢ଼ାଯିବ ଏବଂ ବହି ପଢ଼ା ସରିଲା ପରେ ପରେ ତାଙ୍କର ପୂଜା ଲାଗି ହେବ। ତେଣୁ ଆଜି ଏଇ ପୂଜାରେ ମୁଁ ଆପଣମାନଙ୍କୁ ପୂଜା ସହିତ ବିଧିବିଧାନ ସହିତ ପୂଜା ସହିତ ବି ବହିର ଯେଉଁ କଥା ରହିଛି ଷଷ୍ଠୀ ଓଷା କଥା, ତା ବି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରୁଛି। ଏହି ବହିରେ ଷଷ୍ଠୀ ଓଷା କାହାଣୀ କଥା କଥା ଆକାରରେ ପଢ଼ାଯାଇଥାଏ, ତାହା ବର୍ତ୍ତମାନ ମୁଁ ଆବୃତ୍ତି କରୁଛି, ଆପଣମାନେ ଶୁଣନ୍ତୁ। ଷଷ୍ଠୀ ଓଷା କାହାଣୀ। ସୁଜନେ ଷଷ୍ଠୀ ଓଷା କଥା ଶୁଣ। ଶ୍ରାବଣ ଗଲା, ଭୋଦୁଅ ପଶିଲା, ଅମାବାସ୍ୟା ଗଲା, 6 ଦିନେ ଷଠି ଘର ହେଲା। ବୋହୂକୁ ଡାକିଲା, ବୋଇଲା ଆଲୋ ଷଷ୍ଠୀ ଓଷା କରିବା। ନଣନ୍ଦ ଭାଉଜ ମାଟି ଦୁଇ ଟୋକେଇ ଆଣିଲେ, ଘର ଲିପିବା। ଟୋକେଇ ଘେନିଲା, ଖଣତି ଘେନିଲା, ନଣନ୍ଦ ଭାଉଜ ଗଲେ। ନଣନ୍ଦ ମାଟି ଗାଡ଼ିଆ ଉପରେ ବସିଛି, ଭାଉଜ ମାଟି ଖୋଳୁଛି। ଖଣତି ବାଜିଲା, ମାଟି ଗାଡ଼ିଆରେ ଢଳି ପଡ଼ିଲା। ନଣନ୍ଦକୁ ଘେନି ମାଟି ଗାଡ଼ିଆରେ କାନ୍ଦୁଛି। ଷଠି ଦୁଛେଇ ବିଜେ କଲେ। ଅଗନା ଅଗନି ବନସ୍ତ କେହି ନାହିଁ ବୋଇଲେ, ଏ କାହିଁକି କାନ୍ଦୁଛି, ବିକଳ ହେଉଛି? ଦିଅଁ କି ଦେବତା ତୁମ୍ଭେ ଶୁଣ, ମାଟି ଖୋଳି ଅଇଲୁ ଆମ୍ଭେ। ନଣନ୍ଦ ଭାଉଜ ଖଣତି ବାଜିଲା, ନଣନ୍ଦଟି ମଲା। ଆଉ ଶାଶୁଘର ଠିକଣା ନାହିଁ, କେଉଁଆଡ଼େ ଗଲେ ବାଟ ନ ଜାଣଇ। ଷଠି ଦୁଛେଇ ବୋଇଲା, ଆଲୋ ତୋ ନଣନ୍ଦ ଏହିକ୍ଷଣି ଜୀଇଁବ, ମୁହିଁ ଯାହା ମାଗିବି ଦେବୁ କି? ବୋଇଲା, ମହାପ୍ରଭୁ ମୋ ନଣନ୍ଦ ଜୀଉ, ତୁମ୍ଭେ ଦିଅ କି ଦେବତା ମୁଁ ଦେବି। ମୁଁ ଯାହା ମାଗିବି ଦେବୁ କି? ତୁ ଯେଉଁ ଦୁଇ ଗୋଟି ଜନ୍ମ କରିବୁ ଗୋଟିଏ ଦେବୁ? ସିଏ ବୋଇଲା, ମହାପ୍ରଭୁ ନଣନ୍ଦ ଜୀଇଁଥାଉ, ମୁଁ ଦେବି। ଆଲୋ ତେଣିକି ଅନା ବୋଇଲା, ଫୁଲ ପାଣି କରି ମୁଠାଏ ମାଇଲେ, ନଣନ୍ଦ ଜୀଇଁ ବସିଲା। ବୋଇଲେ କି ଗୋ କେତେବେଳ ଯାଏ ଶୋଇ ପଡ଼ିଲି? କେତେବେଳେ ଲିପାପୋଛା କଲେ, ଚିତା ପଇତା ଦେଲେ, ଓଷା ସାମଗ୍ରୀ କଲେ, ବୁଡ଼ି ପାରି ଅଇଲେ, ଛଅ ତିଅଣ କଲେ, ଛଅ ପିଠା କଲେ, ଶିଳପୁଆ ଧୋଇଦେଲେ, ଚିତା ଚଇତା ଦେଲେ, ହଳଦୀ କନା ପିନ୍ଧାଇ ଦେଲେ, ଷଠି ଦଉଲା କଲେ। ଛଅ ଗଣ୍ଠି ପଡ଼ିଲେ, ଛଅ ଖିଅ ସୂତା କଲେ, ଛଅ କେରା ଦୁବ କଲେ, ଷଠି ଚାଉଳ ବାନ୍ଧିଲେ, ଜୁଇ ଡାଳ ଆଣିଲେ, ଛେନା ପାଣି କଲେ, ଛଅ ତିଅଣ ଛଅ ଚକୁଳି ବାଢ଼ିଲେ, ଶାଶୁ ବୋହୂ ଓଷା ପୂଜିଲେ, ଖାଇସାରିଲେ, ଫୁଲ ଦୁବ ଘେନିଲେ। ସେ ମାସ ସେହି ଦିବସେ ପେଟ ପଇଦା ହେଲା। ମାସେ ହେଲା, 2 ମାସ ହେଲା, 3 ମାସ ହେଲା, 4 ମାସ ହେଲା, 5 ମାସ ହେଲା, 6 ମାସ ହେଲା, 7 ମାସ ହେଲା, 8 ମାସ ହେଲା, 9 ମାସ ହେଲା, ଦଶମ ମାସ ହେଲା, ପୁଅ ଜନ୍ମ ହେଲା। ଉସତ ହେଲା, ଚନ୍ଦନ କାଠ ଏନ୍ତୁଡ଼ି କଲା। ମା ପୁଅ ହୋଇ ଶୋଇଲେ। ସଞ୍ଜ ହେଲା, ଷଠି ଦୁଛେଇ ଅଇଲେ। ବୋଇଲେ, ସାଧବ ଘର ବୋହୂ ଯାହା ଯାଚିଅଛୁ ତାହା ଦେବୁ କି ନାହିଁ? ମୁଣ୍ଡରେ ତେଲ ଟିକିଏ ଦେଲେ, କଜଳ ଦେଲେ, ଦୁଧ ଟିକିଏ ପିଆଇ ଦେଲେ, ହଳଦୀ କନା ଖଣ୍ଡେ ପୁରାଇ ଦେଲା, ଜଳା ମୁହେଁ ବାଟ ପକାଇ ଦେଲା। ସେ ବୋଇଲା, ପୁଅ ଟିକିଏ କିଏ ଚୋରାଇ ନେଲା? ପୁଅଟି ଶୋଇଥିଲା, କୁନି ହୋଇ ରହିଲା। ପୁଣି ସେଇ ମାସ ସେହି ଦିବସ ପେଟ ପଇଦା ହେଲା। ମାସ ଦିବସ ହେଲା, ପୁଣି ପୁଅ ଗୋଟିଏ ଜନ୍ମ ହେଲା। ଉଜ୍ଜଳ ହୋଇ ସଭିଏଁ ଜଗି ବସିଲେ। ସନ୍ଧ୍ୟାବେଳ ହୋଇଗଲା, ପୁଷିଟିଏ କୋଳେ ଧରିଛନ୍ତି। ଷଠି ଦୁଛେଇ ଅଇଲେ, ବୋଇଲେ, ସାଧବ ବୋହୂ ଦବୁ ପରା? ସେ ଉଠିକି ଗଲା, ମୁଣ୍ଡରେ ତେଲ ଟିକିଏ ଦେଲେ, ଦୁଧ ଦେଲା, କଜଳ ଦେଲା, ହଳଦୀ କନା ଖଣ୍ଡିଏ ଦେଲା, ଜଳା ମୁହଁ ବାଟେ ଗଳାଇ ଦେଲା। ସେ ବୋଇଲା, ପୁଅଟିଏ କିଏ ଚୋରାଇ ନେଲା? ପୁଅଟି ଶୋଇଥିଲା, ତୁନି ହୋଇ ରହିଲେ। ପୁଣି ସେହି ମାସ ସେହି ଦିବସ ହୋଇଛି, ପେଟ ପଇଦା ହେଲା। ମାସ ଦିବସ ହେଲା, ପେଟ ବଥା ହେଲା, ପୁଅ ଗୋଟିଏ ଜନ୍ମ ହେଲା। ଉସତ ଆନନ୍ଦ ହୋଇଛି, ସଭିଏଁ ଜଗି ବସିଛନ୍ତି। ସଞ୍ଜବେଳ ହେଲା, ପୁଅଟିକି କୋଳରେ ଧରିଛନ୍ତି। ଷଠି ଦୁଛେଇ ଅଇଲେ, ବୋଇଲେ, ସାଧବ ଘର ବୋହୂ ଦେବୁ ପରା? ସେଇଠିକି କଲା, ତେଲ ଟିକିଏ ମୁଣ୍ଡରେ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିଏ ପୁରାଇ ଜଳା ମୁହଁ ବାଟେ ଗଳାଇ ଦେଲା। ସମସ୍ତେ ବୋଇଲେ, କିଏ ନେଲା ଲୋ? ଡାହାଣୀ ଖାଇଲା କି? କାନ୍ଦିଲା ବୋବେଇଲା, ତୁନି ତାନି ହୋଇ ରହିଲା। ପୁଣି ମାସ ହେଲା, ପେଟ ପଇଦା ହେଲା, ପୁଣି ପୁଅଟିଏ ଜନ୍ମ ହେଲା। ପୁଅଟି 5 ଦିନର ହୋଇଛି, ସମସ୍ତେ ଜଗି ବସିଛନ୍ତି, ଗୋସେଇ ମା ଜଗି ବସିଛନ୍ତି, ଆଖିରେ ନିଦ୍ରା ଘୁମ ଆଇଲା। ଷଠି ଦୁଛେଇ ଅଇଲେ, ବୋଇଲେ, ଆଲୋ ସାଧବ ଘର ବୋହୂ ଦବୁ ପରା? ଶାଶୁଠାରୁ ନେଇ ତେଲ ଟିକିଏ ଦେଲା, ଦୁଧ ପିଆଇଲା। ହଳଦିଆ କନା ଖଣ୍ଡିକେ ପୁରାଇ ଜଳା ମୁହେଁ ବାଟେ ପକାଇଦେଲା। ଶାଶୁ ବୋଇଲା, କିଲୋ, ମୋ କୋଳେ ଧରିଥିଲି କିଏ ନେଲା? ଦିଅଁ ନଉଛି କି ଦେବତା ନଉଛି, ମୁଁ ଧରିଥିଲି କିଏ ନେଲା? ପୁଣି 10 ମାସ ଗଲା, ପେଟ ପଇଦା ହେଲା। ଶାଶୁ ବୋଇଲା, ମା କି ପେଟ ବଥାଉଛି, ଖଣ୍ଡିରେ ପାଞ୍ଚ ଗୋଟି ଜନ୍ମ କଲୁ, ଖାଇଲୁ, ଆଉ ମୋ ଘରେ ଜନ୍ମ ନ କରିବୁ। ଏହା ବୋଲି କହି ବାହାର କରିଦେଲା। ସୂତା ଖଣ୍ଡିଏ ଦ୍ୱାରେ ଲଗାଇଦେଲା। ବୋଇଲେ, ମା ଯାଅ, ସୂତା ଯେଉଁଠାରେ ସରିବ ସେଇଠାରେ ଜନ୍ମ କରିବୁ, ପେଟ ଦେଖାଇ କେଉଁଠାରେ ନ ଦେଖାଇବୁ। ସୂତା ମୁଣ୍ଡା ଘେନିଗଲା। ବନସ୍ତରେ ପୁଅ ଗୋଟିଏ ଜନ୍ମ କଲା। କାନ୍ଦୁଛି। ଷଠି ଦୁଷେଇ ଯାଉ ଅଛନ୍ତି, ପୁଅଟିକି ରଖିଥାଇ ଅଛନ୍ତି। କିଏ କାନ୍ଦୁଛି, କାହିଁକି କାନ୍ଦୁଛି? ଡାହାଣୀ କି ଚିରୁଗୁଣୀ କାନ୍ଦୁଛି? ମହାପ୍ରଭୁ ଦୁଃଖୀ ମୁଁ ନଣନ୍ଦ ଭାଉଜ ମାଟି ଖୋଳି ଅଇଲୁ, ନଣନ୍ଦଟି ମରିଗଲା, କିଏ ସେ ଅଇଲେ? ଯାହା ମାଗିବୁ ତାହା ଦେବୁ କି? ମୁଁ ବୋଇଲି, ହଉ ଦେବି। ଏବେ ପାଞ୍ଚ ଛଅ ଗୋଟିଏ ଦେଲି। ଅଗନା ଅଗନି ବନସ୍ତେ ବାଟ ନ ଜାଣି ଶାଶୁ ବାହାର କରିଦେଲେ। ଆଲୋ, ମୋତେ ସିନା ଦେଇଥିଲୁ ସତ ବଳିଲା, ଏବେ ତୋ ପାଞ୍ଚ ପୁଅ ନିଅ। 5 ବର୍ଷର ଗୋଟିଏ, 4 ବର୍ଷର ଗୋଟିଏ, 3 ବର୍ଷର ଗୋଟିଏ, 2 ବର୍ଷର ଗୋଟିଏ, ବରଷକର ଗୋଟିଏ। ଷଠି ଦୁଷେଇ ହାନ୍ଦଳରେ ବିଜେ କଲେ। ଛଅ ପୁଅଙ୍କୁ ଘେନି କରି ଆସୁଛି। ଲୋକ ବୋଇଲେ, ଆଲୋ ସାଧବାଣୀ ବୋହୂ ଆସୁଛି, ନାତି ଆସୁଛି। କଳା ହାନ୍ଦଳରେ କିଏ ଆସୁଅଛି? ଷଠି ଦୁଛେଇ ଆସୁଛନ୍ତି। ଏହା ମୋତେ କିଏ ଦେବ ବୋହୂ ନାତି? ବୋହୂ ନାତି ପାଇ ପଡ଼ି ଶୋଇଲେ, ଭାତ ଗୋବର ନିଉଛାଳି କଲେ। ଷଠି ଦୁଛେଇ ପାଦ ତଳେ ପଡ଼ିଲେ। ନାତି ବୋହୂଙ୍କୁ ଘେନି ଷଠି ଦୁଛେଇ ବୋଇଲେ, ଗଲା ଭୋଦୁଅ ଅମାବାସ୍ୟା ଗଲେ ଷଠି ଦିନ କି କରିବୁ? ନା ଛଅ ତିଅଣ କରିବୁ, ଛଅ ଖଣ୍ଡ କନା, ଛଅ ଗୋଟି ପିଠା କରିବୁ, ଓଷା ପୂଜିବୁ। ଷଠି ଦୁଛାଇ ବୋହୂ ତୋର ସତ୍ୟରେ ପୁଅ ବୋଇଲା, ମୁଁ ଦେଇଗଲି, ତୁ ବୋହୂ ପୁଅ ନାତି ନାତୁଣୀ ଘେନି ଓଷା କରିବୁ। ଷଠି ଦୁଛେଇକୁ ସେବା କଲା। ରାତ୍ର ହେଲା, ଦୁଛାଇ ଓଷା ପୂଜିଲା, ଷଠି ଦୁଛେଇଙ୍କର ଶରଣ ପଶିଲା। ଏ କଥା ଏଇଠାରେ ସମ୍ପୂର୍ଣ୍ଣ ହେଲା। ବହି ପଢ଼ା ସରିଲା ପରେ ତାଙ୍କର ଭୋଗ ଲାଗି ହେଇଥାଏ। ସବୁ ପ୍ରକାରର ଭୋଗ ତାଙ୍କ ପାଖରେ, ଯେମିତି ପିଠା, ଅନ୍ନ, ଛଅ ତରକାରୀ, ନଅ ଭଜା, ସବୁକିଛି ତାଙ୍କ ପାଖରେ ଲାଗି ହେଇଥାଏ। ଆଉ ଭୋଗ ଲାଗି ହେଲା ପରେ ବନ୍ଦାପନା ହେଇଥାଏ, ଆଳତି ହେଇଥାଏ ଏବଂ ସମସ୍ତେ ଯେଉଁମାନେ ଏହି ଉପବାସ ରଖିଥାନ୍ତି, ସେମାନେ ସମସ୍ତେ ବନ୍ଦାପନା କରି ଷଠି ଦୁଛେଇଙ୍କୁ ପୂଜା କରନ୍ତି ଏବଂ ୟା ପରେ ପରେ ପୂଜାଟି ସମାପ୍ତ ହେଲା ପରେ ପରିବାର ଲୋକ ସେଇ ଭୋଗକୁ ସମସ୍ତେ ଗ୍ରହଣ କରିଥାନ୍ତି। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାଏଁ ମୋର ଭିଡ଼ିଓକୁ ଆପଣମାନେ ଦେଖିବେ। ଆଉ ମଧ୍ୟ ମୋର କେତେଟି ପୂଜା ଭିଡ଼ିଓ ରହିଛି, ଯାହା ଆପଣ ମୋର ଚ୍ୟାନେଲକୁ ଯାଇ ତାକୁ ବି ମଧ୍ୟ ଦେଖନ୍ତୁ। ମୁଁ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମା ଷଠି ଗୋସାଇଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ତଥା ଆପଣ ପରିବାର, ସନ୍ତାନ ସନ୍ତତି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତେ ସୁସ୍ଥରେ ରହନ୍ତୁ। ମୁଁ ଭିଡ଼ିଓଟି ଏଇଠାରେ ସମାପ୍ତ।